ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱର ଆମ ପରମ ପିତା, ପିତାଙ୍କର ପିତା, ତାଙ୍କ ପିତା, ସମସ୍ତଙ୍କର ସ୍ରଷ୍ଟା, ସମସ୍ତ ସୃଷ୍ଟିର କାରଣ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କର ଦାନକୁ, ଈଶ୍ୱରଙ୍କର ଆଶିଷକୁ, ଈଶ୍ୱରଙ୍କର ଦୃଷ୍ଟିକୁ ଆମକୁ ଚିହ୍ନିବାର ଅଛି। ଈଶ୍ୱର ଆମକୁ କେଉଁ ରୂପରେ, କେତେବେଳେ, କେଉଁଠି, କେଉଁ ଭାବରେ ଟିକେ ସାହାଯ୍ୟ କରିଦିଅନ୍ତି, ଟିକେ କହିଦିଅନ୍ତି। ଓଡ଼ିଆ ଭାଗବତ ବଡ଼ ସୁନ୍ଦର କଥା କହେ, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସବୁ କରେ, ମୁଁ ସବୁ କରାଏ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଆପଣ କହିବେ ଈଶ୍ୱର କ'ଣ କରନ୍ତି? ଈଶ୍ୱର ତ କିଛି କରନ୍ତିନି, ଈଶ୍ୱର ସବୁ କରନ୍ତି ଆଜ୍ଞା। ବିପଦ ବେଳେ ଈଶ୍ୱର ହିଁ ସାହା ହୁଅନ୍ତି। ଦୁଃଖର ନାଶନର ପ୍ରକ୍ରିୟା ବି ଈଶ୍ୱର। ଆପଣ ଯେମିତି ଈଶ୍ୱରଙ୍କୁ ଡାକିବେ, ଈଶ୍ୱର ଆସି ଆପଣଙ୍କ ପାଖରେ ସେମିତି ପହଞ୍ଚିଯିବେ। ଯେଉଁ ନିର୍ଯାସ ଓଡ଼ିଆ ଭାଗବତ ପୁନର୍ବାର ଦେଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଉପେକ୍ଷୀ। ଯାହାର ଯେଉଁ ଭାବ ଦେଖି ଈଶ୍ୱର ତାକୁ ସେମିତି ଆଶୀର୍ବାଦ ପ୍ରଦାନ କରନ୍ତି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ, ଆପଣମାନେ କାହାଣୀ ଶୁଣିବାକୁ ଭଲ ପାଆନ୍ତି। ଥରେ ଗୋଟିଏ ଗାଁରେ ପ୍ରବଚନ ହେଉଥାଏ। ସାଧୁ କହୁଛନ୍ତି, ଈଶ୍ୱରଙ୍କୁ ଯେତେବେଳେ ଯେଉଁଠି ଯିଏ ଯେମିତି ଯେଉଁ ରୂପରେ ଡାକିବ, ଈଶ୍ୱର ଆସିବେ, ତାକୁ ଉଦ୍ଧାର କରିବେ, ତା କଥାକୁ ଶୁଣିବେ। କେବଳ ଏତିକି ନୁହେଁ, ସ୍ତମ୍ଭରୁ ବାହାରି ହିରଣ୍ୟ ବକ୍ଷ କଲେ ବିଦାରଣ। ସ୍ତମ୍ଭରୁ ବାହାରିଲେ, ହିରଣ୍ୟ କଶ୍ୟପର ବକ୍ଷକୁ ବିଦାରଣ କଲେ। ଲୋକଟି କେବଳ ଜଣେ ଲୋକ ନୁହେଁ, ଅନେକ ଲୋକ ସେ କଥା ତନ୍ମୟ ହୋଇ ଶୁଣୁଥାନ୍ତି। ତା ଭିତରେ ଗଭୀର ଆସ୍ଥା ଆସିଗଲା ଈଶ୍ୱରଙ୍କ ଉପରେ। ମନେ ରଖିଥାଏ ଯେ ବିପଦ ପଡ଼ିଲେ ଯେଉଁଠି ଯେମିତି ଯେଉଁ ରୂପରେ ଈଶ୍ୱରଙ୍କୁ ଡାକିଲେ ଈଶ୍ୱର ଆସିବେ। ମନେ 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 ଈଶ୍ୱରଙ୍କୁ ଖୋଜୁଥାଏ, କେତେବେଳେ ମୌକା ଆସିବ ଈଶ୍ୱରଙ୍କୁ ସେ ଡାକିବ। ମାସ ଗଲା, ଦିନ ଗଲା, ଆସିଲା ବର୍ଷା ଋତୁ। ନଈରେ ପାଣି ବଢ଼ିଲା। ପାଣି ବଢ଼ିବାର ଆଶଙ୍କା ବଢ଼ିଲା। ଆଶଙ୍କା ଆଶଙ୍କା ଭିତରେ ବନ୍ଧ ଭାଙ୍ଗିଲା, ଗାଁ ଭିତରକୁ ପାଣି ଆସିଲା। ସବୁ ଲୋକ ଦୌଡ଼ିଲେ। ଲୋକଟି ଛିଡ଼ା ହେଇଛି। ଜଣେ ଲୋକ ଦୌଡ଼ିକି ଆସିଲା, ଆରେ ଜଲ୍ଦି ଚାଲ ଚାଲ ଚାଲ, ପଳେଇବା ଚାଲ, ପାଣି ଆସିଲାଣି, ଚାଲ ଚାଲ, ଆରେ ପଳେଇବା ଚାଲ। ଲୋକଟି ମନେ ମନେ ଦୃଢ଼ ହେଇଥାଏ ଯେ ଆଜି ଈଶ୍ୱରଙ୍କୁ ଡାକିବି, ଦେଖିବା ଈଶ୍ୱର ଆସୁଛନ୍ତି କି ଆସୁନାହାନ୍ତି। ଡାକୁଥିବା ଲୋକଟି ପଳେଇଲା। ଧୀରେ ଧୀରେ ପାଣି ଆଣ୍ଠୁ ପର୍ଯ୍ୟନ୍ତ ଆସିଲା। ଆଉ ଜଣେ ବ୍ୟକ୍ତି ଆସିଲେ, ଆରେ ଆସ ପଳେଇବା, ପାଣି ଆସିଲା। ଲୋକଟି ମନେ ମନେ ଡାକୁଥାଏ, ହେ ଈଶ୍ୱର ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଗଲାନି ଲୋକଟି। ପାଣି ଆସିଲା ଅଣ୍ଟା ପର୍ଯ୍ୟନ୍ତ। ପ୍ରଚାର ହେଲା ମାଇକ୍ରେ, ଯିଏ ଯେଉଁଠି ଅଛ ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳାଇ ଆସ, ଜନ ଜୀବନ ପାଇଁ ବହୁତ ବେଶୀ ବିପଦ, ନିଜ ଜୀବନକୁ ନିଜେ ରକ୍ଷା କର। ଲୋକଟି ସ୍ଥିର ହୋଇ ଛିଡ଼ା ହେଇଥାଏ। ଛୋଟ ଟାବୁଟିଏ ତା ଉପରେ ଚଢ଼ିଲା। ଈଶ୍ୱରଙ୍କୁ ପୁନଶ୍ଚ ଡାକୁଛି। ଗୋଟେ ହେଲିକପ୍ଟରଟିଏ ଆସିଲା, ଦୌଡ଼ି ପକେଇଲା, ଆରେ ଭାଇ ଉପରକୁ ପଳେଇ ଆସ, ଚାରିଆଡ଼େ ବନ୍ୟା, ପାଣି ବୁଡ଼ିଗଲାଣି। ଲୋକଟି ସ୍ଥିର, ଈଶ୍ୱର ଆସିଲେ ମୋତେ ନେଲେ ମୁଁ ଯିବି। ହେଲିକପ୍ଟର ବି ବ୍ୟାକ୍ କରିଗଲା ଲୋକଟିର ଜିଦ୍ ଆଗରେ। ଚାରିଆଡ଼େ ପାଣି ବୁଡ଼ିଗଲା। ଲୋକଟି ଗୋଟିଏ ଟାପୁ ଉପରେ ଛିଡ଼ା ହେଇଛି, ଚାରିଆଡ଼େ ବନ୍ୟା ପାଣି। 4 ଦିନ, 5 ଦିନ, 6 ଦିନ ପର୍ଯ୍ୟନ୍ତ ଲୋକଟି ସେମିତି ଉପାସ ଛିଡ଼ା ହେଇଛି। ପାଣି ସରିଗଲା ପରେ ଲୋକଟି ଭୋକ ଉପାସରେ ତା ଉପରୁ ଓହ୍ଲେଇଲା, କିଛି ଖାଇଲା, ଠିକଣା ଖୋଜିଲା। ଯେଉଁ ପ୍ରବଚକ ଏ କଥା କହିଥିଲା, କହିଲା ଯିବି ତା ପାଖକୁ, ଦେବି ତାକୁ ଗୋଟେ କର୍ଣ୍ଣମୂଳିଆ। କହିଲା ଈଶ୍ୱର ସ୍ତମ୍ଭରୁ ବାହାରନ୍ତି। ଆରେ 5 ଦିନ ଯାଏ ମୁଁ ଟାପୁରେ ବସିଲି, ମୋତେ କିଛି ଖାଇବାକୁ ମିଳିଲାନି। କହିଲା କ'ଣ ନା ସ୍ତମ୍ଭରୁ ବାହାରନ୍ତି। ଖୋଜି ଖୋଜି ଗଲା ସେ ଲୋକ ପାଖକୁ, ରାଗିକି ଯାଇଛି। କହିଲା, ଲୋକଟି ହସିଲା, କହିଲା ଆପଣଙ୍କ ଗଳ୍ପ ଭିତରେ ଆପଣଙ୍କର ଉତ୍ତର ଅଛି, ଆପଣଙ୍କ କଥା ଭିତରେ ଆପଣଙ୍କ ଉତ୍ତର ଅଛି। ନା କେମିତି?
ନା, ଈଶ୍ୱର କେତେବେଳେ କେଉଁ ରୂପରେ ଆସିବେ ଆପଣଙ୍କୁ ଚିହ୍ନିବାର ଅଛି, ସେ କଥାକୁ ଗ୍ରହଣ କରିବାର ଅଛି। ଲୋକଟି କହିଲା, କେମିତି? ନା, ଯେତେବେଳେ ଆପଣଙ୍କର ଆଣ୍ଠୁଏ ପାଣି ହେଇଥିଲା, ଯେଉଁ ଲୋକଟି ଡାକିଲା ସିଏ ବି ଈଶ୍ୱର। ଯେତେବେଳେ ଅଣ୍ଟେ ପାଣି ହେଇଥିଲା, ଯିଏ ଆପଣଙ୍କୁ ଡାକିଲା ସିଏ ତ ଈଶ୍ୱର। ଯେତେବେଳେ ଆପଣ ଟାପୁ ଉପରେ ଚଢ଼ିଥିଲେ, ଶେଷ ହେଲିକପ୍ଟରଟି ଆସି ଆପଣଙ୍କୁ ଉଠାଇବାକୁ ଚେଷ୍ଟା କଲା, ସିଏ ତ ଈଶ୍ୱର। ଈଶ୍ୱରଙ୍କର ରୂପ ସମାନ ନାହିଁ। କେବଳ ମଣିଷ, ଜୀବ ଜଗତର ପକ୍ଷୀ, ପଶୁ ଏମାନେ ଯେ ଆପଣଙ୍କ ପାଇଁ ଈଶ୍ୱରଙ୍କର ପ୍ରତିରୂପ ସେମିତି ନୁହେଁ। ଜଡ଼ ବି ଈଶ୍ୱରଙ୍କର ପ୍ରତିରୂପ। କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଷ୍ଠ, ପାଷାଣ, ତରୁ, ତୃଣ ସବୁଠି ମଧ୍ୟ ଈଶ୍ୱରଙ୍କର ଅବସ୍ଥାନ ଅଛି। କେବଳ ମଣିଷ ନୁହେଁ, କେବଳ ମାଙ୍କଡ଼ ନୁହେଁ। ଈଶ୍ୱର ଯେତେବେଳେ ଯାହା ଦେବାକୁ ଚାହୁଁଛନ୍ତି ତାକୁ ଗ୍ରହଣ କରନ୍ତୁ। ଈଶ୍ୱର ଯେତେବେଳେ ଯାହା ନେବାକୁ ଚାହୁଁଛନ୍ତି, ଖୁସି ଖୁସିରେ ତାକୁ ଦେଇ ଦିଅନ୍ତୁ। ଈଶ୍ୱରଙ୍କ ପ୍ରତି ଗଭୀର ଆସ୍ଥା ଆମ ଜୀବନର ମାର୍ଗ ହୁଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ନଭେମ୍ବର 2022 ଶୁକ୍ରବାର, ତୁଳା କାର୍ତ୍ତିକ 19 ଦିନ, ଶୁକ୍ଳପକ୍ଷ ଏକାଦଶୀ, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 49, ସୂର୍ଯ୍ୟାସ୍ତ 5ଟା 10 ମିନିଟ୍। ଦିନାର୍ଦ୍ଧ 11ଟା 30, ନିଶାର୍ଦ୍ଧ 11ଟା 30 ମିନିଟ୍। ଆଜି ଦେବୋତ୍ଥାନ ଏକାଦଶୀ, ଭୀଷ୍ମ ପଞ୍ଚକ ଆରମ୍ଭ। ଶୁକ୍ଳପକ୍ଷ ଏକାଦଶୀ, ଯୋଗିନୀ ଅଗ୍ନିକୋଣରେ ଅବସ୍ଥାନ କରିବେ। ଆଜି ମିଥୁନ ମୀନରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନରାଶି ପାଇଁ ଘାତବାର। ଆଜିର ଦିନରେ ରାହୁକାଳ 10ଟା 4ରୁ 11ଟା 30, ଗୁଳିକା କାଳ 7ଟା 14ରୁ 8ଟା 39, ଯମଗଣ୍ଡ 2ଟା 20ରୁ 3ଟା 45। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବାଭାଦ୍ରପଦ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଦ ଡେଭିଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆଉ କାହା ଇଚ୍ଛାରେ ନିଜ ଜୀବନକୁ କାଟିବାକୁ ପଡ଼ିବ। ନିଜ ଇଚ୍ଛା ମାନେ ଆଜି ନିଜ ଭିତରେ ବନ୍ଦୀ ହେଲା ଭଳି ଲାଗିବ। ଆଉ କାହାର କୁଦୃଷ୍ଟି ଆପଣଙ୍କ ମନକୁ ସାମାନ୍ୟ ପରିମାଣରେ ବିଚଳିତ କରିପାରେ। ଇଚ୍ଛା ନଥିଲେ ମଧ୍ୟ ଆଉ କାହା ସାମ୍ନାରେ ନିଜକୁ ସମର୍ପଣ କରିବାକୁ ପଡ଼ିପାରେ। ଆଜିର ଦିନ ଗୋଟେ କାଲକୁଲେଟିଭ୍ ଡେ ଭଳି ଲାଗିବ। ହଁ, ଏଇଟା କରିବାର ଅଛି। ଗୋଟେ ନିଜସ୍ୱ ଇଚ୍ଛା ମାନେ ଆଜିର ଦିନରେ ବନ୍ଦୀ ହେଇପାରନ୍ତି। ସମ୍ପର୍କ ମାନେ ଆଜି ଆପଣାର ନୁହେଁ, ସ୍ୱାର୍ଥବାଦୀ ଭଳି ଲାଗିପାରନ୍ତି। ଅନ୍ୟମାନେ ଆପଣଙ୍କ ସହିତ ଯେଉଁମାନେ ମିଶୁଛନ୍ତି, ଯେଉଁମାନେ ବସୁଛନ୍ତି, ଯେଉଁମାନେ ଗପୁଛନ୍ତି, ସେମାନଙ୍କ କଥା ଆପଣଙ୍କୁ ଏତେ ବେଶୀ ଆପଣାର ନ ଲାଗିପାରେ। ସବୁ ଭିତରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ, ପାରିବାରିକ ଜୀବନର ସୁଖ ଆପଣଙ୍କୁ ମିଳିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ସତ୍ୟର ସାମ୍ନା ଆପଣ କରିବେ। ନିଜର ପକ୍ଷ ସବୁବେଳେ ସତ୍ୟପଟେ ହିଁ ଆପଣ ରଖିବେ। ଆଜି ବାସ୍ତବତା, ସତ୍ୟତା ଏ ସମସ୍ତେ ଆପଣଙ୍କୁ ବେଶ ଭଲ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଡେ ହେଇପାରେ। ବାସ୍ତବତାକୁ ଆପଣ ଛୁଇଁ ପାରନ୍ତି। ଆପଣ ଆଜି ପୁରା ସଫାସୁତୁରା ନିଜ ଭିତରେ, ନିଜ ଭାବନା ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ବେଶ ଭଲ ଥିଲାବେଳେ ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ମିଳିବ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବେଶ ଦୃଢ଼ ହେଲା ବେଳେ କିଛି ମଣିଷମାନଙ୍କ ସହିତ ଆପଣଙ୍କର ବେଶ ବଢ଼ିଆ ବନ୍ଧନଟିଏ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେବେ। ଅପ୍ରିୟ ସତ୍ୟ ଆପଣଙ୍କୁ ବେଶ କିଛି ପରିମାଣରେ ମାନସିକ ଶାନ୍ତି ଦେଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The Tower, again the Devil, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ବାସ୍ତବତା ଦୁନିଆ ଭିତରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଅବାସ୍ତବଠୁ ଦୂରେଇ ଯାଇ ଆପଣ ବାସ୍ତବବାଦୀ ହେଇପାରନ୍ତି। ସ୍ୱପ୍ନିଳ ମଣିଷମାନଙ୍କୁ ପାଖରେ ନ ପାଇ ବାସ୍ତବର ଜୀବନର ଏକ ଅନୁଭବ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏକ ଅପୂର୍ବ ଭାବର ବନ୍ଧନଟି ଆଣିପାରେ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ନ ରହିକି ଆଉ କାହା ଇଚ୍ଛାରେ ନିଜ ଇଚ୍ଛାକୁ ଆପଣ ନିୟନ୍ତ୍ରିତ କରିପାରନ୍ତି। ଆଜିର ଦିନ ଯେତିକି ସମୃଦ୍ଧିଶାଳୀ ରହିବ ଆପଣଙ୍କ ପାଇଁ, କିନ୍ତୁ ସେତିକି କାଲକୁଲେଟିଭ୍ ରହିବ। କର୍ମ ମଧ୍ୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ସାମାନ୍ୟ ପ୍ରଶ୍ନମାନେ ଉଠିପାରନ୍ତି।
ଆପଣ ଯାହାକୁ ଯେମିତି ଯେଉଁ ରୂପରେ ସାହାଯ୍ୟ କରିଥିଲେ, ସେଇ ରୂପରେ ସାହାଯ୍ୟ ନ ପାଇ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Nine of Cups, the High Priestess, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ପବିତ୍ରତା, ପ୍ୟୁରିଟି। ଆଜି ଦିନରେ ଆପଣଙ୍କୁ ଦେଖାଯାଉଥିଲା ବେଳେ ଆଜି ପ୍ରକୃତ ସୁଖର ଆସ୍ତରଣ ଆପଣଙ୍କ ଚେହେରାରେ, ମନରେ, ଆଖିରେ, ଛାତିରେ ଦେଖାଯିବ। ଆଜି ସବୁ ଭିତରେ ଆପଣ ଜୀବନର ଆନନ୍ଦ ନେବେ, ଈଶ୍ୱର ବିଶ୍ୱାସୀ ହେବେ। ଆଧ୍ୟାତ୍ମିକ ଚେତନା ଭିତରେ ବଞ୍ଚିବାର ଏକ ଅପୂର୍ବ ଇଚ୍ଛା ଆପଣଙ୍କ ଭିତରେ ବସା ବାନ୍ଧିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ହେବ। ଆଜିର ଦିନରେ ଅନ୍ୟମାନଙ୍କର ବିଶ୍ୱାସ ଜିତିବାରେ ଆପଣ ସଫଳ ହେବେ। ଅନ୍ୟମାନଙ୍କର କଥା ଆପଣଙ୍କ କଥା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମନ୍ୱୟର ପ୍ରତୀକ ହେବ। ବୁଝାମଣା ଭିତରେ ଆଜିର ଜୀବନ ଆଗକୁ ବଢ଼ୁଥିଲା ବେଳେ ଆଜିର ଦିନରେ ଆପଣ ଅନ୍ୟମାନଙ୍କର ମନ କିଣିବେ, ପ୍ରପର୍ ଇନଭେଷ୍ଟମେଣ୍ଟ କରିବେ, ସଫଳ ହେବେ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଟାୱାର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ବଦଳି ଯାଇପାରେ, ପୁରୁଣା ଉପରେ ନୂଆର ପିଲାର ଗଢ଼ା ହେଇପାରେ। ଆପଣ ଦେଖୁଥିବା, ଚାହୁଁଥିବା ଦିଗ ବଦଳି ଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ପରିବର୍ତ୍ତନର ମାହୋଲଟିଏ ତିଆରି କରିବ। କିଛି କାଳ ପାଇଁ ଆପଣଙ୍କୁ ବିଚଳିତ କରିପାରେ, କିଛି କାଳ ପାଇଁ ଆପଣଙ୍କୁ ଦୁଃଖର ଆସ୍ତରଣ ଭିତରେ ବଞ୍ଚିବାକୁ ଛାଡ଼ି ଦେଇପାରେ, କିଛି କାଳ ପାଇଁ ଆପଣ ଜୀବନର ମଜା ନେବାକୁ ବଞ୍ଚିତ ହେଇପାରନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଭଲ ସୂଚନା ଦେବ। କିଛି ବାସ୍ତବ ସତ୍ୟର ସାମ୍ନାସାମ୍ନି ଆପଣ ହେଇପାରନ୍ତି। ତ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଟିକେ, ଅଳ୍ପ ଟିକେ ଦୁଃଖ ଦେଇପାରେ, କିନ୍ତୁ ସୁଖର ମାହୋଲ ଭିତରେ ଆପଣ ରହିବେ। ଏବଂ ଗୁଣି ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର ଏବଂ ଫାଇଭ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆଜି ପ୍ରତ୍ୟକ୍ଷତାରେ ପରିଣତ ହେବ। ଜୀବନ ଗୋଟେ ସ୍ପିଡ଼ରେ ଗଲା ଭଳି ଲାଗିବ। ବହୁତ ବେଶୀ ପରିବର୍ତ୍ତନ ଆପଣଙ୍କ ଭିତରେ ଦେଖାଦେବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ଆଜି କର୍ମବାଦୀ ହେବେ, କର୍ମର ଆନନ୍ଦ ଆପଣ ନେବେ। ମାନ ସମ୍ମାନର ଏକ ସୁନ୍ଦର ଆସର ଭିତରେ ଆପଣ ବଞ୍ଚିବେ। ଆଜିର ଦିନର ସତ୍ୟନିଷ୍ଠ ହେବେ, ସତ୍ୟ ବେଶ ବେଶ ଆପଣାର ଲାଗିବ ଆପଣଙ୍କ ପାଇଁ। ଆର୍ଥିକ ସମୃଦ୍ଧି, ଆର୍ଥିକ ସୌଭାଗ୍ୟ ଆପଣ ଅର୍ଜନ କରିବେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନ ପ୍ରକୃତ ମଜା, ପ୍ରକୃତ ଆନନ୍ଦ ଜୀବନରେ ନେଲା ଭଳି ଲାଗିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ପଦକ୍ଷେପ, କିଛି ନୂଆ କାମ ହାତକୁ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, ଟେନ୍ ଅଫ୍ ପେଣ୍ଟାକଲ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣାର ମଣିଷମାନଙ୍କ ଗହଣରେ ଆପଣ ଜୀବନ ଜିଇଁ ପାରନ୍ତି। ଆଜି ନିଜ ଗୃହପାଳିତ ପଶୁମାନଙ୍କ ପ୍ରତି ଆପଣଙ୍କ ଶ୍ରଦ୍ଧା, ସ୍ନେହ ବହୁତ ବେଶୀ ବଢ଼ିଯାଇପାରେ। କାହାକୁ ଅର୍ଥ ଏବଂ ଅନ୍ନ ଉଭୟ ଦାନ କରିବାରେ ଆପଣଙ୍କୁ ଆନନ୍ଦ ମିଳିପାରେ। ଆଧ୍ୟାତ୍ମିକବାଦୀ ହେବେ ଏବଂ କାହାକୁ କିଛି ଦାନ କରିବାରେ ଆପଣ ନିଶ୍ଚିତ ଭାବରେ ଭଲ ପାଇବେ। ଆପଣ ଫିଜିକାଲି ଓ ଫାଇନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଆଜି ଦିନରେ ପାଉଛନ୍ତି। ଆମେ କହିପାରିବା ଆଜି ଆପଣ ସୌଭାଗ୍ୟଶାଳୀ ହେବେ ବୋଲି। ନିଜେ ନିଜେ ସାଟିସ୍ଫାଏଡ଼୍ ରହିବେ ଯେ ଫିଜିକାଲି ଏବଂ ଫିନାନ୍ସିଆଲି ଆଚିଭମେଣ୍ଟ ଭିତରେ। ଆପଣଙ୍କର ଆଧ୍ୟାତ୍ମିକ, ମାନସିକ ଏବଂ ଶାରୀରିକ ତିନି ପ୍ରକାର ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣ ଆଜି ଲାଇଫକୁ ଏନ୍ଜୟ କରିବେ। ନିଜର ଫ୍ୟାମିଲିକୁ ଈଶ୍ୱରଙ୍କର ଗୋଟିଏ ଗିଫ୍ଟ ବୋଲି ଆପଣ ଭାବିବେ। ଆଜିର ଦିନର ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ହେବ, ସମ୍ମାନଦାୟକ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Five of Wands, Ten of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ନିଜର ଲିମିଟ୍ କ୍ରସ୍ କରିସାରିଥିବା କିଛି ମଣିଷମାନଙ୍କୁ ଭେଟି ପାରନ୍ତି। ଆଜିର ଦିନରେ ଆପଣଙ୍କୁ ଆପଣାର ମଣିଷ ହିଁ ହଇରାଣରେ ପକାଉଥିଲା ଭଳି ଚେଷ୍ଟା କରାଯାଇପାରେ। ଏମିତି ପ୍ରଶ୍ନ ନିଜେ ନିଜକୁ ପଚାରି ପାରନ୍ତି ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ସମର୍ଥନ କରୁଥିଲି, ସେ ଠିକ୍ ଥିଲା କି ଭୁଲ ଥିଲା? ଆଜି ସବୁ ପରେ ଇଚ୍ଛା ହେବ ଯେ ଇଏ ସବୁ ଜଞ୍ଜାଳ ଭିତରୁ ବାହାରି ଆସି କିଛି କାଳ ପାଇଁ ଆଖି ବନ୍ଦ କରିଦିଅନ୍ତି, ନା ଭଲର ନା ମନ୍ଦର କାହାର ସପୋର୍ଟ କରନ୍ତି। ଆଜିର ଦିନରେ କିଛି ରେଷ୍ଟ ନେବାର ଦିନ ହେଇପାରେ। କିଛି କଥାରୁ କ୍ୱିଟ୍ କରିଲା ଭଳି ହେଇପାରେ। ଦୀର୍ଘ ଦିନର ଗୋଟେ ଲଢ଼େଇରୁ, ଦୀର୍ଘ ଦିନର ଗୋଟେ କଥାରୁ ନିଜକୁ କ୍ୱିଟ୍ କରି ନେଇ ନିଜେ ନିଜକୁ ସୁରକ୍ଷିତ କରିବା ଭଳି ଗୋଟେ ଦିନ ହେଇପାରେ।
କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ସୁଖ ବି ସାମାନ୍ୟ ରହିବ। ମାନ ସମ୍ମାନର ଦିନ ରହୁଥିଲା ବେଳେ ଆଜିର ଦିନ କିଛି କଥାର ସମାଧାନର ରାସ୍ତା ଆଣିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗରେ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ବେଶ ନିଜକୁ ସୁରକ୍ଷିତ ମନେ କରିବେ। ମିତବ୍ୟୟୀ ହେଇପାରନ୍ତି। ଅଳ୍ପରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରିପାରନ୍ତି। ନିଜ ଭିତରେ ନିଜେ ବଞ୍ଚିବେ, ନିଜ ଭିତରେ ନିଜର କଥାକୁ ନିଜେ ଖୋଜିବାକୁ ଚେଷ୍ଟା କରିବେ। ଆଜି ଆପଣାର ପଣିଆ ଆପଣ ନିଜ ଭିତରେ ଖୋଜିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କର ଏକ ସମ୍ମୋହନୀ ହେଇପାରେ। ମାନ ସମ୍ମାନର ଦିନ ହେଇପାରେ। ଆର୍ଥିକ ସୁଖ ସୌଭାଗ୍ୟର ଦିନ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସେଭିଙ୍ଗସ୍ କରିବାରେ ବେଶୀ ଗୁରୁତ୍ୱ ଦେବେ ଆପଣ ଆଜିର ଦିନରେ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧିବାର ଏକ ଅପୂର୍ବ ମହୋତ୍ସବ ରହିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। Queen of Swords, Eight of Wands, ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବଦଳିଯିବ, ସମଥିଙ୍ଗ ଚେଞ୍ଜ। ଆଜିର ଦିନରେ ବହୁତ ବଢ଼ିଆ ସ୍ପିଡ଼ରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ରେସ୍ପନ୍ସିବିଲିଟି ଆପଣ ବହୁତ କଥାକୁ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କ୍ୱିକଲି ଗୋଟେ କିଛି ବଦଳି ଯିବାର ଭଳି ଲାଗିବ। ଇମ୍ପସିବଲ୍ ପସିବଲ୍ ହେଇପାରେ। ଆପଣ ଯେଉଁ କଥାକୁ ନେଇକରି ମନରୁ ହଟେଇ ଦେଇଥିଲେ ଯେ ନା, ଏମିତି କିଛି ସମ୍ଭବ ନୁହଁ, କିନ୍ତୁ ସେମିତି କିଛି ପ୍ରାପ୍ତି ଆପଣଙ୍କୁ ବେଶ ଆନନ୍ଦ ଦେଇପାରେ। ମାନ ସମ୍ମାନର ଦିନ ହେବ। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବାର ବହୁତ କିଛି କାରଣ ଆଜି ଦିନରେ ଆପଣ ପାଇବେ। ଦିନଚର୍ଯ୍ୟା ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କିନ୍ତୁ ଆଉ କାହାର କଥା ଆପଣଙ୍କୁ ସାମାନ୍ୟ ଆଘାତ ଦେଇପାରେ। ଆଜିର ଦିନରେ କିଛି ମୁଖାପିନ୍ଧା ମଣିଷମାନଙ୍କୁ ଆପଣ ଅତି ସହଜରେ ବିଶ୍ୱାସ କରିନେଇ ଶେଷରେ ଅନୁତାପ କରିପାରନ୍ତି, ତର୍ଜମା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖର ସମ୍ମୋହନୀ ଭିତରେ ବଞ୍ଚୁଥିଲା ବେଳେ ସାମାନ୍ୟ କଥା କିଛି କାଳ ପାଇଁ ପତିପତ୍ନୀଙ୍କୁ ବିଚଳିତ କରିପାରେ। ଆଜି ସନ୍ତାନଙ୍କର ଦୁଃଖ ବା ସନ୍ତାନ ସନ୍ତତିକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସାମାନ୍ୟ ଆର୍ଥିକ ଦିଗକୁ ନେଇକରି ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରେ କିଛି କାଳ ପାଇଁ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସଲ୍ଭ, କିଛି ପଜଲକୁ ସଲ୍ଭ କରିବାର ଏକ ଡେ ହେଇପାରେ। ନିଜକୁ ଚନ୍ଦ୍ରବନ୍ଧନୀ ଭିତରୁ ବାହାରି ଯାଇ ମୁକ୍ତ ଆକାଶରେ, ମୁକ୍ତ ପୃଥିବୀରେ ବିଚରଣ କରିବାକୁ ଇଚ୍ଛା ହେଇପାରେ। ଗୋଟେ କନଜରଭେଟିଭ୍ ମାଇଣ୍ଡ ଭିତରୁ ଆପଣ ବାହାରି ଯାଇପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ନାଇଟ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍ ଏଗେନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷକୁ ଭୁଲି ଯାଆନ୍ତୁ, ସତ୍ୟର ସାଥ ଦିଅନ୍ତୁ, ଭୁଲ କଥାକୁ ପ୍ରଶ୍ରୟ ଦିଅନ୍ତୁନି। ସେଇ ଇଚ୍ଛା ଆଜି ଆପଣଙ୍କର ହେଇପାରେ। ଆଜିର ଦିନରେ ଆପଣ ପ୍ରପର୍ ଇନଭେଷ୍ଟମେଣ୍ଟ ଭିତରେ ହିଁ ରୁହନ୍ତୁ। ଇନଭେଷ୍ଟମେଣ୍ଟ ଅଧିକ କରନ୍ତୁନି, ଭୁଲ ଲୋକଙ୍କ ସହିତ କଥାରେ କରନ୍ତୁନି। ନିଜ ମାନ ସମ୍ମାନ ଭିତରେ ଆପଣ ମଣିଷମାନଙ୍କ ଯେଉଁ ପରିଧି ଭିତରେ ହିଁ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଚିନ୍ତାଜନକ ନହେଲେ ମଧ୍ୟ ଟିକେ ବଦଳିବାକୁ ଇଚ୍ଛା ହେଇପାରେ। ଟିକେ ଆପଣଙ୍କୁ କିଛି କାଳ ପାଇଁ ନୀରବ ରହିବାକୁ ଇଚ୍ଛା ହେଇପାରେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଇନଭେଷ୍ଟମେଣ୍ଟରୁ ଦୂରେଇକି ରହିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ନିଜେ ଖାଇ ଅନ୍ୟକୁ ଖୋଇବାରେ ଆପଣ ଆନନ୍ଦ ଲାଭ କରିବେ। ପ୍ରତିଟି କଥାକୁ ସେୟାରିଂ କରିକି ବଞ୍ଚିବାରେ ଆପଣଙ୍କର ଇଚ୍ଛା ହେବ। କୋଅପରେଟିଭ୍ ହେବେ ଆପଣ। କିଛି ଟାଇମ୍, କିଛି ଅର୍ଥ, କିଛି ଚ୍ୟାରିଟି, ଏସବୁ ଭିତରେ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ଗୋଟେ ଗ୍ରୁପ୍ ଅଫ୍ ଏଫର୍ଟ, ଗୋଟେ ସିଙ୍ଗଲ ନାହିଁ, ଗ୍ରୁପ୍ ଅଫ୍ ଏଫର୍ଟ ଗୋଟେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ପ୍ରତିଟି ଦିଗ ଆପଣଙ୍କର ସକ୍ସେସ୍ ହେଉଥିବା ବେଳେ ମାନ ସମ୍ମାନର ଦିନ ହୋଇପାରେ। ସମ୍ପର୍କମାନଙ୍କୁ ପାଖରେ ପାଇ ଆପଣ ସଫଳ ହେବେ। ଜୀବନର ଆନନ୍ଦ ନେବେ। ଜୀବନଚର୍ଯ୍ୟାର ସୁଖ ଆପଣ ଅନୁଭବ କରିପାରନ୍ତି। ସମ୍ପର୍କମାନଙ୍କ ସହିତ ଆପଣଙ୍କ ସନ୍ଧି ସର୍ତ୍ତ ଆପଣଙ୍କୁ ବେଶ ଆପଣାର ମନେ ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ଆଜି କିଛି କାଳ ପାଇଁ ସମୟ ଅତିବାହିତ କରିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆନନ୍ଦଦାୟକ ରହିବ।
ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଆମର ବହୁତ ବେଶୀ ଶତ୍ରୁ ହେଇଗଲେ, ଆମେ ବହୁତ ବେଶୀ କରଜ କରିଦେଇଛେ, ଭାଇ ଭାଇ ଭିତରେ ମତଭେଦ ମତାନ୍ତର ଆକାଶ ଛୁଆଁ ଅଛି। ଆମେ ଗୋଟିଏ ବିସ୍ତୀର୍ଣ୍ଣ ଜଳରାଶି ତା ଭିତରେ ବେକେ ପର୍ଯ୍ୟନ୍ତ ବୁଡ଼ିଲା ଭଳି ଜୀବନରେ ଅଛି। ତ କ'ଣ କରିବା? ଛୋଟ ଉପାୟଟିଏ, ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ସାମ୍ନାରେ 7 ଥର ହନୁମାନ ଚାଳିଶା ପାଠ କରିବା ସହିତ ଗୋଟିଏ ବରପତ୍ରରେ ଅଟାର ଦୀପ ନିର୍ମାଣ କରି ସେଇଥିରେ ଘିଅର ଦୀପଟିଏ ଆପଣ ସବୁଦିନ ଜାଳି ଦିଅନ୍ତୁ। ହନୁମାନଜୀଙ୍କ ପାଦରେ ଟିକେ ସିନ୍ଦୁର ଅର୍ପଣ କରିବା ସହିତ ସମ୍ପୂର୍ଣ୍ଣ ଶରୀରକୁ ତେଲ ଏବଂ ସିନ୍ଦୁର ଦ୍ୱାରା ଆପଣ ମାର୍ଜନା କରନ୍ତୁ। ଟିକେ ଲାଲ ରଙ୍ଗର ଫଳ ଭୋଗ ଲଗାନ୍ତୁ। କିଛି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ। ଦେଖିବେ ଆପଣଙ୍କର ପ୍ରତିଟି ଇଚ୍ଛା ମାନେ, ପ୍ରତିଟି କଥା ମାନେ, ଯାହା ଦୁଃଖ ମାନଙ୍କ ଭିତରେ ବଞ୍ଚୁଛନ୍ତି ସେମାନେ ବଦଳିଯିବେ। ବଜରଙ୍ଗବାଲିଙ୍କର କୃପା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।